ଅଗଷ୍ଟ 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ୟୁଏଇରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପାକିସ୍ତାନର ଷ୍ଟାର ଦ୍ରୁତ ବୋଲର ଶାହିନ ଅଫ୍ରିଦି ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଭାରତ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଶାହିନ ଅଫ୍ରିଦି ବାହାର ପଡ଼ିପାରନ୍ତି। ଶାହିନ ଅଫ୍ରିଦି ଆଣ୍ଠୁ ଆଘାତରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରି ନାହାନ୍ତି। ପାକିସ୍ତାନ କ୍ରିକେଟ ଦଳ ଫିଟ୍ ହେବା ପାଇଁ ଶାହିନ ଅଫ୍ରିଦିକୁ ସର୍ବାଧିକ ସମୟ ଦେବାକୁ ଚେଷ୍ଟା କରୁଛନ୍ତି। ବାବର ଆଜମ କହିଛନ୍ତି ଯେ ଆମେ ଡାକ୍ତରଙ୍କ ପରାମର୍ଶ ନେଉଛୁ। ବାବର ଆଜମ ସ୍ୱୀକାର କରିଛନ୍ତି ଯେ ଏସିଆ କପ୍ରେ ତାଙ୍କର ଯାତ୍ରା ଭାରତ ଭଳି ଦଳ ସହ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ତାଙ୍କ ପାଇଁ ବହୁତ ଚାପ ସୃଷ୍ଟି କରିବ। ବାବର ଆଜମ କିନ୍ତୁ ତାଙ୍କର ଦ୍ରୁତ ବୋଲର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି।